ପ୍ଲସ୍ ଖବର ହିଁ।
ମଧୁବାବୁ ପେନ୍ସନଧାରୀଙ୍କୁ ପ୍ରତ୍ୟକ୍ଷ ଭାବେ ଓ ଅକର୍ମଣ୍ୟ ବୃଦ୍ଧ ଓ ବୃଦ୍ଧାଙ୍କୁ ଦ୍ୱାର ଦେଶରେ ମିଳିବ ଭତ୍ତା ଟଙ୍କା। ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ, ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଙ୍ଗଳବାର ମହାକାଳପଡ଼ା ବ୍ଲକର ମିଶନ ଶକ୍ତି ଗୃହ ଲୋକାର୍ପଣ କରିବା ପରେ ଭତ୍ତା ବଣ୍ଟନ ମେଳାରେ ଯୋଗ ଦେଇଥିଲେ। ଲୋକାର୍ପଣ ସମୟରେ ମନ୍ତ୍ରୀଙ୍କ ସହିତ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷା ବିଜୟ ଶୁକ୍ଳା, ବିଡିଓ ଦେବାଶିଷ ରାଉତ, ସହକାରୀ ଯନ୍ତ୍ରୀ ରଶ୍ମିରେଖା ଖଟୁଆ ଆଦି ଉପସ୍ଥିତ ଥିଲେ। ସେହିପରି ବ୍ଲକ ପ୍ରଶାସନ ତରଫରୁ ଆୟୋଜିତ ମଧୁବାବୁ ଭତ୍ତା ବଣ୍ଟନ ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚାୟତର ସମିତି ଅଧୀନସ୍ଥ 31 ପଞ୍ଚାୟତରେ 627 ଜଣ ବୃଦ୍ଧ ଓ ବୃଦ୍ଧାଙ୍କୁ ନୂତନ ହିତାଧିକାରୀ ଭାବେ ଭତ୍ତା ଆବଣ୍ଟନ କରିଛନ୍ତି। ସହଯୋଗୀ ଭାବେ ଅଧ୍ୟକ୍ଷା ଶ୍ରୀମତୀ ରାଉତ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶୁକ୍ଳା, ବିଡିଓ ଶ୍ରୀ ରାଉତ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୀପକ ରଞ୍ଜନ ପରିଡ଼ା ଏବଂ ଅନ୍ୟ ସହଯୋଗୀ କର୍ମଚାରୀମାନେ ମଞ୍ଚରେ ଉପସ୍ଥିତ ଥିଲେ। ଚଳିତ ମାସଠାରୁ ମଧୁବାବୁ ପେନ୍ସନ୍ ଯୋଜନାର ସମସ୍ତ ହିତାଧିକାରୀ ଭତ୍ତା ଟଙ୍କା ନିମନ୍ତେ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ। ପୂର୍ବ ଭଳି ପ୍ରତ୍ୟକ୍ଷ ଭାବେ ଭତ୍ତା ପଇସା ପଞ୍ଚାୟତରୁ ମିଳିବ। ଏପରିକି ଭତ୍ତା ପଇସା ପାଇବା ନେଇ ହିତାଧିକାରୀମାନଙ୍କର ଯେଉଁ ଚିନ୍ତା ରହୁଥିଲା, ରାଜ୍ୟ ସରକାର ଏନେଇ ଚିନ୍ତା ପ୍ରକଟ କରିଥିଲେ। ଆହୁରି ମଧ୍ୟ ଅକର୍ମଣ୍ୟ ବୃଦ୍ଧ ଓ ବୃଦ୍ଧାଙ୍କୁ ଦ୍ୱାରଦେଶରେ ଭତ୍ତା ଟଙ୍କା ଯୋଗାଇ ଦେବାର ଉତ୍ତମ ବ୍ୟବସ୍ଥା ହୋଇଥିବାର ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ମହାକାଳପଡ଼ାରେ ପଞ୍ଚାୟତର ଯେଉଁ ମିଶନ ଶକ୍ତି ଗୃହ, ତାକୁ ଆଜି ଲୋକାର୍ପିତ କରାଗଲା ଏବଂ ଭତ୍ତା ବଣ୍ଟନ ପ୍ରକ୍ରିୟା ଆଜି ଆରମ୍ଭ ହେଲା। 625ରୁ ଅଧିକ ଭତ୍ତା ବିଭିନ୍ନ ପଞ୍ଚାୟତର ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କୁ ଦିଆହେଲା।
କୋଉ ସ୍କିମ୍ରେ ଆଜ୍ଞା ଦିଆହେଲା, ଟିକେ କହିବେ କୋଉ ସ୍କିମ୍?
ମଧୁବାବୁ ପେନସନ ଯୋଜନା। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ବୟସ୍କ ଅକର୍ମଣ୍ୟ ବ୍ୟକ୍ତି କିଛି ଭତ୍ତା ବ୍ୟାଙ୍କରୁ ଯାଇକରି ଆଣିପାରୁନଥିଲେ, ସେମାନଙ୍କୁ ଡୋର୍ ଷ୍ଟେପ୍ରେ ଦିଆଯିବାର ନିଷ୍ପତ୍ତି ଯେଉଁ ସରକାର କରିଛନ୍ତି, ସେଥିପାଇଁ ଏ କାର୍ଯ୍ୟକ୍ରମ ମଧ୍ୟ କାଲିଠାରୁ ଆରମ୍ଭ ହେବ।
ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗଙ୍କର ଦ୍ୱାରା ମଧୁବାବୁ ପେନ୍ସନ୍ ଗୋଟେ ଭତ୍ତା ବଣ୍ଟନର ଗୋଟେ ଉତ୍ସବ ଚାଲିଥିଲା। ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ ଏବଂ ଖାଉଟି ସୁରକ୍ଷା ତଥା ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଆସିଥିଲେ। ସେ ଭତ୍ତା ବଣ୍ଟନ କଲେ। ଆଜି ପ୍ରାୟ 200 ପାଖାପାଖି ଭତ୍ତା ନିଜେ ବଣ୍ଟନ କରିଛନ୍ତି। ବାକି ଭତ୍ତା ସବୁ କାଲି ଦିଆଯିବ। ଏବଂ ଗୋଟେ ପ୍ରୋବ୍ଲେମ୍ ହେଉଥିଲା, ଯେଉଁ ଆକାଉଣ୍ଟକୁ ଯାଉଥିଲା ଭତ୍ତାଧାରୀମାନଙ୍କର ଯେଉଁ ଭତ୍ତା ପଇସାଟା, ସେଇଟା ବହୁତ ସମସ୍ୟା ହେଉଥିଲା। ସେଇଟା ଗୋଟେ ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଆମର ଧନ୍ୟବାଦ ଦେବି ଯେ ସେମାନେ ସେ ପଇସାଟା ସେମାନେ କାଲିଠାରୁ ସେମାନେ ଡାଇରେକ୍ଟ ପାଇବେ ପଇସା ହ୍ୟାଣ୍ଡ ଟୁ ହ୍ୟାଣ୍ଡ।
ମାନ୍ୟବର ଅତନୁ ସବ୍ୟସାଚୀ ନାୟକ, ତାଙ୍କ କରୁଣାରୁ କିଛି ନୂଆ ଭତ୍ତା ସାଙ୍କସନ୍ ହେଇଥିଲା, ଯାହାଫଳରେ କି ତାଙ୍କ ହାତରୁ ଭତ୍ତା ପ୍ରଦାନ କରାଗଲା। ଆଉ ଆମ ପଞ୍ଚାୟତରୁ ଆମେ 5 ଜଣ ଲୋକଙ୍କୁ ଆଣିକି ଆସିଥିଲୁ। ଲୋକଙ୍କ ମନରେ ବହୁତ ଖୁସି, ସେମାନେ ବି ବହୁତ ଖୁସି ଅଛନ୍ତି। ବୁଢ଼ାବୁଢ଼ୀମାନେ ପଇସା ଖର୍ଚ୍ଚ କରିବାକୁ ପାଉନାହାନ୍ତି, ଯେଉଁ ମାସିକ ଖର୍ଚ୍ଚ, ତ ତାଙ୍କର ଭତ୍ତା ସାଙ୍ଗସନ୍ ହେଲା। ସେମାନେ ବି ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି ଅତନୁ ସବ୍ୟସାଚୀ ନାୟକଙ୍କୁ ଆଉ ଆମ ବିଡ଼ିଓ ସାର୍ଙ୍କୁ।
ଓଡ଼ିଶା ପ୍ଲସ୍ ଖବର ହିଁ।